ଫ୍ରେଣ୍ଡ ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ସରକାର ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ତାହେଲେ ଆପଣଙ୍କୁ ମିଳିବ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ବହୁତ ବଡ଼ ଖୁସି ଖବର। ସେଇ ଖୁସିରେ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ସର୍ବେ ପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଲାଲ ବଟନଟିକୁ ଟଚ୍ କରି ସବସ୍କ୍ରାଇବ କରିଦିଅନ୍ତୁ ଓ ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ ସର୍ବେ ପ୍ରଥମେ। ଚାଲନ୍ତୁ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ସରକାରଙ୍କର କୋଉ କୋଉ ଯୋଜନାରେ ଆପଣଙ୍କୁ ଅନ୍ତର୍ଭୁକ୍ତ ଅଛନ୍ତି ଓ କୋଉ କୋଉ ଯୋଜନା ଆପଣଙ୍କୁ ମିଳିବା ଦରକାର। ଆପଣ ଚାହିଁଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆମ ଟିମ୍ ତରଫରୁ କିଛି ବା ଟିପ୍ସ ସଲ୍ୟୁସନ ଦିଆଯାଇପାରିବ, ଯାହାଦ୍ୱାରା ଆପଣଙ୍କୁ ସିଧାସଳଖ ସେଇ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। 2014 ସାଧାରଣ ନିର୍ବାଚନ ଠାରୁ ଯାହା ବିଜେପି ସରକାର, ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେଲା ପରେ ଦେଶକୁ ପରିବର୍ତ୍ତନ କରିଚାଲିଛନ୍ତି। ଆପଣ ଜାଣିଥିବେ, ନାଗରିକତା ବିଲ୍ଠୁ ଧରି ଆର୍ଟିକାଲ 370 ପର୍ଯ୍ୟନ୍ତ ଯାହା ସବୁ କିଛି ପରିବର୍ତ୍ତନ କରିଛନ୍ତି। ସେ ମଧ୍ୟରେ କିଷାନ ଭାଇ ପାଇଁ ମଧ୍ୟ ଖୁସି ଖବର ଦେଇଛନ୍ତି, କିଷାନ ଯୋଜନା ମଧ୍ୟ ଦେଇଛନ୍ତି। କିନ୍ତୁ ଯଦି ଆପଣଙ୍କର ଆଧାର କାର୍ଡ ଅଛି, ତାହେଲେ ଆପଣଙ୍କୁ 1.5 ଲକ୍ଷ ପର୍ଯ୍ୟନ୍ତ ମିଳିପାରିବ। ସିଧାସଳଖ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଏଥିପାଇଁ ଯଦି ଆପଣ ଚାହୁଁଛନ୍ତି, କିପରି ଆବେଦନ କରିବେ? କାରଣ ଆପଣ ମନେ ରଖିଥିବେ, ଗୋଟେ ମଣିଷକୁ ବଞ୍ଚିବା ପାଇଁ ହେଲେ ସିଧା ନିଜର ଘର ରହିବା ଦରକାର, ଆପଣ ଜାଣିପାରିଥିବେ। ସେଥିପାଇଁ ମୋଦି ସରକାର ସମସ୍ତେ ଗୋଟେ ମାଗଣା ଘର ଦଉଛନ୍ତି, ଯାହାର ମୂଲ୍ୟ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ସିଧାସଳଖ ଆପଣ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି ନା ନାହିଁ? କାରଣ ମୋଦି ସରକାର ଟାର୍ଗେଟ ରଖିଛନ୍ତି, 2022 ସୁଦ୍ଧା ସମସ୍ତଙ୍କୁ ଗୋଟେ ଗୋଟେ ଘର ଦେବେ, ଯାହାଦ୍ୱାରା ସମସ୍ତଙ୍କର ମାଗଣା ଘର ପାଇପାରିବେ। ମନେ ରଖିବେ, ଆପଣ ଯଦି ଚାଳ କଚା ଘର ଅଛି, ତାହେଲେ ହିଁ ଆପଣଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଯଦି ନାହିଁ, ତାହେଲେ ଆପଣ କ'ଣ କରିବେ? ଯଦି ନାହିଁ ଆପଣଙ୍କର, ଯଦି ଭାଇ ଭିତରେ ଆପଣ ଯଦି ଡିଭାଇଡ ହେଇସାରିଲେଣି, ଘର ନାହିଁ, ତାହେଲେ ଆପଣ ନିଜର ଯୋଉ ଜାଗା ଅଛି ସେଠି ଯାଆନ୍ତୁ, ଗୋଟେ ଚାଳ ଘର ବନାନ୍ତୁ, ଯାହାଦ୍ୱାରା ଆପଣ ଯାଇକିରି ଆପ୍ଲାଏ କରିବେ। କେମିତି କ'ଣ ଆପ୍ଲାଏ କରିବେ? କେମିତି ଯଦି ଚାହୁଁଛନ୍ତି, ତାହେଲେ ଆପଣ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିବେ। ଯଦି ମୋବାଇଲରେ ନ କରିପାରିବେ, ପାଖ ନିୟରେଷ୍ଟ ଗ୍ରାହକ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ଯାଆନ୍ତୁ। ସେଠି ଆପଣ ନିଜର 28ରୁ 30 ଟଙ୍କା ଲାଗିବ। ଆପଣ ନିଜର ଆଧାରକାର୍ଡ, ଭୋଟିଂ ଆଇଡି, ଆପଣଙ୍କର ସେଭିଂ ଆକାଉଣ୍ଟ ନମ୍ବର ଓ ଆପଣଙ୍କର ଯୋଉ ଚାଳ ଘରର ଫଟୋ ଉଠେଇକିରି ଆପଣ ସେଠି ଆବେଦନ କରିଦେବେ, ଆପ୍ଲାଏ କରିଦେବେ। ଆପ୍ଲାଏ କଲା ପରେ ମାସେ 15 ଦିନ ଗଲା ପରେ ବ୍ଲକରୁ ଅଫିସର ଆସିବେ ଆପଣଙ୍କର ଚେକ୍ କରିବାକୁ, ସତରେ ଆପଣଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଆପଣ ଯୋଗ୍ୟ କି ନାହିଁ। ସେଥିପାଇଁ ଚାଳ ଘର ଯଦି ଅଛି, ତାହେଲେ ଆପଣଙ୍କୁ 100% ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ମାଗଣା ଘର ମିଳିପାରିବ। ବହୁତ ବଡ଼ ଖୁସି ଖବର। ଯଦି ବର୍ତ୍ତମାନ ସୁଦ୍ଧା ଆବେଦନ କରିନାହାନ୍ତି, ତୁରନ୍ତ ହିଁ ଆବେଦନ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଗୋଟେ ମାଗଣା ଘର ମିଳିପାରିବ। ଓ ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କୁ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, କାରଣ ମୋଦି ସରକାର ଟାର୍ଗେଟ ରଖିଛନ୍ତି 2022 ସୁଦ୍ଧା ଯେଉଁମାନେ ଘର ନଥିବେ, ସେମାନେ ଯଦି ଆପ୍ଲାଏ ବା ଆବେଦନ କରିବେ, 100% ସେମାନଙ୍କୁ ଘର ଦିଆଯିବ। ଡେରି ବା ବିଳମ୍ବ କରନ୍ତୁ ନାହିଁ, ଆବେଦନ କରନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର।